ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ତ ଫ୍ରେଣ୍ଡସ୍, ଓଡ଼ିଶାର ସମସ୍ତ ସିଟି ଓ ବିଇଡ଼ି ପିଲାମାନଙ୍କ ପାଇଁ ଗୋଟେ ଖୁସି ଖବର। ଖୁସି ଖବରଟି ହୋଇଛି, ଆପଣଙ୍କର ଜେଟି ରିକ୍ରୁଟମେଣ୍ଟର ସାଙ୍କସନ୍ ହେଇସାରିଛି। ପ୍ରାୟତଃ 20,000+ ପୋଷ୍ଟ, ଗୋଟେ ମାସ୍ ପୋଷ୍ଟ ଆପଣଙ୍କର ସାଙ୍କସନ୍ ହେଇସାରିଛି। ଏହା ମାନ୍ୟବର ମୁଖ୍ୟମନ୍ତ୍ରୀ ବହୁତ ଶୀଘ୍ର ଆପଣଙ୍କ ଆଗରେ ଡିକ୍ଲେୟାର କରିବେ। କେବେ ଡିକ୍ଲେୟାର କରିବେ ନା, ତାଙ୍କର ଯେଉଁ ବାପାଙ୍କର ଜନ୍ମଦିନରେ ଏହା ଡିକ୍ଲେୟାର କରିବେ। ବିଜୁବାବୁଙ୍କର ଜନ୍ମଦିନରେ ଏହା ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହା ଆପଣଙ୍କ ଆଗରେ ଡିକ୍ଲେୟାର କରିବେ। ତେଣୁ ଏହା ବହୁତ ଖୁସି ଖବର, କାହିଁକି ନା ସିଟି ପ୍ରାୟତଃ ଏଇଟା ବହୁତ ଖୁସି ଖବର ହେଉଛି ସିଟି ପିଲାମାନଙ୍କ ପାଇଁ, କାହିଁକି ନା ବିଇଡ଼ି ପିଲାଙ୍କର ତ ଅଲରେଡ଼ି ତିନି ଥର ପୋଷ୍ଟ ଆସି ସାରିଲାନି। ତେଣୁ ସିଟି ପିଲାମାନେ ବହୁତ ଖୁସି ହୁଅନ୍ତି, ଯାହାକି ତାଙ୍କର 6-7 ବର୍ଷର ଅପେକ୍ଷାର ଅନ୍ତ ଘଟିଛି। ତେଣୁ ଆମ ଏଇ ଚ୍ୟାନେଲ୍ ସହିତ ଯୋଡ଼ି ରୁହନ୍ତୁ। ବହୁତ ଶୀଘ୍ର ଯେତେବେଳେ ପୋଷ୍ଟ ଆସିବ, ଆପଣ ପ୍ରଥମେ ନୋଟିଫିକେସନ୍ ପାଇପାରିବେ। ତେଣୁ ଆପଣମାନେ ଯଦି ଆମ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଭିଜିଟ୍ କରୁଛନ୍ତି, ସୋ ପ୍ଲିଜ୍ ଗୋଟିଏ ସବସ୍କ୍ରାଇବ୍ କରିଦେବେ ଏବଂ ଲାଇକ୍ ଏଇ ଭିଡ଼ିଓଟିକୁ କରିଦେବେ। ତେବେ ବନ୍ଧୁଗଣ, ଚାଲନ୍ତୁ ଦେଖିବା ମାନ୍ୟବର ଗଣଶିକ୍ଷା ମନ୍ତ୍ରୀ, ବିଦ୍ୟାଳୟ ଓ ଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ଏହି ବାବଦରେ କ'ଣ କହୁଛନ୍ତି। ଚାଲନ୍ତୁ ଶୁଣିବା।
ଶିକ୍ଷକ ନୂତନ ପଦବୀ ମଧ୍ୟ ନିଯୁକ୍ତି ହେବା ପାଇଁ ଯାଉଛି, ମାନେ କରାହେଉଛି ହାଇସ୍କୁଲରେ। ଏବଂ ଆପଣମାନେ ଖୁବ୍ ଚଞ୍ଚଳ ଶୁଣିବାକୁ ପାଇବେ, ମାନ୍ୟବର ମୁଖ୍ୟମନ୍ତ୍ରୀ ଏ ସମ୍ପର୍କରେ ଘୋଷଣା କରିବେ। ପ୍ରାଥମିକ ବିଦ୍ୟାଳୟରେ ଯେଉଁ ଶିକ୍ଷକ ସମସ୍ୟା ଅଛି, ତାକୁ ମଧ୍ୟ ଦୂର କରିବା ପାଇଁ ଘଟଣା ହେଉଛି ଗୋଟେ ମାସ୍ ରିକ୍ରୁଟମେଣ୍ଟ ପାଇଁ ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ ତାର କାର୍ଯ୍ୟକ୍ରମ ଘଟଣା ହେଉଛି ହାତକୁ ନେଇଛନ୍ତି।